ଆମେ ଆସିଷ୍ଟାଣ୍ଟ ସହିତ ବି ଆଜି ବି ଯିବାର ଅଛି, କାରଣ ଆସିଷ୍ଟାଣ୍ଟର ଭାଇ କାମ ପରେ କାମ ଖାଲି ଆସିଛି ୟାର। ଗୋଟେ ଦିନ ରେଷ୍ଟ ମିଳିଛି, ଫେର୍ ପୁଣି ଯିବାକୁ ପଡ଼ିବ। ଓକେ, ତ ଭାଇ, ଆମର ଏଠି ଚିଲି କୋବି ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମ ବୋଉ ଏଠି ଛାଣିବାରେ ବ୍ୟସ୍ତ କୋବିକୁ। ତ ଭାଇ, ଆମ ଆସିଷ୍ଟାଣ୍ଟ ଏଠି କୁଲିର କାମ କରୁଛି। ଆମେ ଏଠି ପକୋଡ଼ା ଭାଇ ଦାବିବାରେ ଲାଗୁଛି। ଆସିଷ୍ଟାଣ୍ଟ ଶଳା ଖାଇସାଇଲେ, କୁକୁର ପେଟେ ଖାଇସାଇଲେ ଭାଇ। ଦେଖୁଛ ଭାଇ, ପେଟ ବଡ଼ ବଡ଼ ହେଲାଣି। 9 ମାସର ଛୁଆ, 9 ମାସର ଛୁଆ ଆଜି ପେଟରେ। भाई, अमीरी देख रहे हो लंडे की, ये देखो, पैसा ही पैसा होगा। ଆମ ଆସିଷ୍ଟାଣ୍ଟ ଭାଇ ଏବେ ପଇସା କାଢ଼ିବାରେ ବ୍ୟସ୍ତ। ଆମ ଆସିଷ୍ଟାଣ୍ଟର ଏବେ ମାନେ ଇନଷ୍ଟାଣ୍ଟ ଆସିଛି 50,000 ଟଙ୍କା ଖାଲି। ଭାଇ, ଆଜି ପାର୍ଟି ହବ। ଆରେ ହଁ, 50,000 ପ୍ଲସ୍ 50,000 ଭାଇ, ଲକ୍ଷେ ଟଙ୍କା ହେଇକିନା ଭାଇ ପାର୍ଟି ହବ ଡାଇରେକ୍ଟ, ଆଉ କିଛି କଥାବାର୍ତ୍ତା ନାହିଁ। ଏଠି ମାନେ ଅଧିକା ଉଠୁନି ତ 10 10 କରି ଉଠେଇବାକୁ ପଡୁଛି। So hey guys, welcome back all to SR Vlogs. ତ ଭାଇ, ଆଜିର ଗୋଟେ ନଜରରେ ଆପଣମାନଙ୍କୁ welcome. ତ ଭାଇ, ଫାଇନାଲି ଆମେ ଉଠି ସାରିଛେ ଆଉ ଟାଇମ୍ ହେଇସାରିଛି 11ଟା ସମଥିଙ୍ଗ। ତ ଆମେ ଏବେ ଯିବା ତଳକୁ, ଗାଧୋଇ ପାଧୋଇ ରେଡ଼ି ବି ହେବାର ଅଛି, କାରଣ ଆମେ ଆସିଷ୍ଟାଣ୍ଟ ସହିତ ବି ଆଜି ବି ଯିବାର ଅଛି, କାରଣ ଆସିଷ୍ଟାଣ୍ଟର ଭାଇ କାମ ପରେ କାମ ଖାଲି ଆସିଛି ୟାର। ଗୋଟେ ଦିନ ରେଷ୍ଟ ମିଳିଛି, ଫେର୍ ପୁଣି ଯିବାକୁ ପଡ଼ିବ। ତ କିଛି ନା ଭାଇ, ଆମର ବି ବୁଲା ହେଇଯିବ। ତ ଚାଲ ଭାଇ, ଯିବା ଏବେ, ଗାଧୋଇ ପାଧୋଇ ରେଡ଼ି ହେବା, ଖାଇବା, ଦେନ୍ ଦେଖା ହେବା ଆପଣଙ୍କ ସହିତ। ଠିକ୍ ଅଛି, ଚାଲ। ସୋ ଭାଇ, ଫାଇନାଲି ଆମେ ଗାଧୋଇ ପାଧୋଇ ଆସିସାରିଛେ ଆଉ ଏଠି ଆମର ଭାତ ବି ବଢ଼ା ହେଇଗଲା। ଏଇନା ବଢ଼ିଆ ଏବେ ପଖାଳଟା ଖାଇବା। ତାପରେ ଏବେ ହେଲାଣି 11:30 ବି ହେଇଗଲାଣି ଭାଇ ଟାଇମ୍। ତ ବଢ଼ିଆ ଭାବେ ପଖାଳଟା ଚାଲ ଖାଇବା ବିଗ୍ ବସ୍ ଦେଖି ଦେଖି, କାରଣ ମୁଁ ଫାଇନାଲ୍ ଏପିସୋଡ଼ଟା ଦେଖିନଥିଲି। ତ ଚାଲ ଖାଇବା ଏବେ, ତାପରେ ଦେଖିବା ଆସିଷ୍ଟାଣ୍ଟ କେତେବେଳକୁ କଲ୍ କରୁଛି, ଦେନ୍ ଯିବା। ଆଉ ଏଇଟା ଦେଖ ଭାଇ, ଆମର ବାଇଗଣୀ ହେଇଛି। ଏବେ କେଡ଼େ କେଡ଼େ ବାଇଗଣ ଦେଖ। ଆଗକୁ ଖାଇବ ନା କ'ଣ କରିବ? ଏଇଟା ଏତେ ମୋଟାଟା କ'ଣ ବେ? ପତଳା ବାଲା କିଛି ନାହିଁ? ମୋତେ ପତଳା ବାଲା ଦିଅ। ତ ଚାଲ ଭାଇ, ଏବେ ଖାଇବା, ଦେନ୍ ଦେଖା ହବା, ଠିକ୍ ଅଛି। ଓକେ, ତ ଭାଇ, ଆମର ଏଠି ଚିଲି କୋବି ପାଇଁ ପ୍ରିପାରେସନ୍ ଚାଲିଛି। କୋବି ପୁରା ଘଣ୍ଟା ଚାଲିଛି। ଏଇଟା କ'ଣଟା?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର, କଲର।
ତ ଆମ ବୋଉ ଏଠି ଛାଣିବାରେ ବ୍ୟସ୍ତ କୋବିକୁ। ଆଉ ଆମକୁ ଏବେ ଆସିଷ୍ଟାଣ୍ଟ କଲ୍ କରିଥିଲା, ଆମକୁ ଯିବାର ଅଛି ଭୁବନେଶ୍ୱର ପୁଣି ଥରେ। ଦେଖାଯାଉ କେତେବେଳକୁ ଆସୁଛି ସେ। ଅଲରେଡ଼ି ତ ହେଇଗଲାଣି 12ଟା, 12:30 ପ୍ଲସ୍ ହେବଣି। ଦେଖାଯାଉ ଏ କେତେବେଳକୁ ଆସୁଛି ସେ। ଆଉ ମାମା ଏଠି ବସି କୋବି କରିବାରେ ବ୍ୟସ୍ତ। ତ ଚାଲ ଏବେ ଦେଖିବା ଆସିଷ୍ଟାଣ୍ଟ କେତେବେଳକୁ ଆସୁଛି, ଯିବା ପୁଣି ଆସିକି ଘରେ ଖାଇବାର ଅଛି। ମୁଁ କୋବି ଖାଇବି, ମୋ ପାଇଁ ଗରମ କରିବ ପୁଣି ତାକୁ। ଗରମ ହବନି କାହିଁକି? କରିବ। ଓକେ ଭାଇ, ତ ଫାଇନାଲି ଆମେ ଏବେ ଘରୁ ବାହାରୁଛେ ଆଉ ଆମ ଆସିଷ୍ଟାଣ୍ଟ ବି ଆସିଯାଇଛି ଗାଡ଼ି ନେଇକି। ଏଇଟା ହେଉଛି ଆମ ଆସିଷ୍ଟାଣ୍ଟର କ'ଣଟା? ଏଇଟା ହାୟାବୁସା ନା କ'ଣଟା?
अबे साले।
ନିଞ୍ଜା। ନିଞ୍ଜାରେ କ'ଣ ZX 100000R।
ତାପରେ ବି ଜିରୋ ଅଛି।
ତାପରେ ବି ଆଉ ଜିରୋ ଅଛି ଭାଇ। ତ ଚାଲ ଭାଇ, ଏବେ ବାହାରିବା ଏଠୁ ଆଉ ଆଗରେ ଯାଇ ଦେଖାବା। ଦେଖ ଭାଇ, ସ୍ୱାଗ ଚେକ୍ କର, ସ୍ୱାଗ। ତିନି ଜଣ ବିନା ହେଲମେଟରେ ଭାଇ ପୁରା ମୋଜ କରିଦି। କାଟିକି ଯାଉନ ତାକୁ।
ହାଇ ସିକ୍ୟୁରିଟି ନମ୍ବର
ଆଉ କାଟ ତାକୁ ବାବା। ପୁଣି ଭାଇ, ସେଥି ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି। Wow, looking like a wow. କହନ୍ତି ଭାଇ, ଆମର ଓଡ଼ିଶା ଆଗକୁ ବଢ଼ିବ ଓଡ଼ିଶା। ଶଳା, ଦି ଜଣ ବସିକି ଯିବାକୁ ଆମକୁ ଭୟ ଲାଗୁଛି ଭାଇ, ତିନି ଜଣ ପୁଣି ବିନା ହେଲମେଟରେ, ବାह, ମौज कर दी ଭାଇ। ତ ଆମେ ଏବେ ଯାଉଛେ ଭାଇ, ହେଇସାରିଲେଣି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖାପାଖି। ତ ଚାଲ ଭାଇ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିବା, ଦେନ୍ ଦେଖା ହବା। ଓକେ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ସେଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ନ୍ୟୁ ଭ୍ୟୁ, ଦେଖିପାରୁଥିବ ଭାଇ। ବହୁତ ଜଲ୍ଦି ବି ସେଇଟା ଓପନିଂ ହେବାର ଅଛି, ବଟ୍ ଏପର୍ଯ୍ୟନ୍ତ କାମ ଚାଲିଛି। ତ ଚାଲ ଭାଇ, ଯିବା ଏବେ ଆଗକୁ। ଆମେ ତ ATM ଖୋଜୁଛୁ, ବଟ୍ ATM ଏଠି ତ କାହିଁ ଦେଖାଯାଉନି। ଚାଲ ଯିବା ଆଗକୁ ଦେଖିବା। ତ ଭାଇ, ଆମ ଆସିଷ୍ଟାଣ୍ଟ ଏଠି କୁଲିର କାମ କରୁଛି। ପୁରା ୱାନ୍ ୱେ କୁଲି। ଓକେ ଭାଇ, ତ ଫାଇନାଲି ଆମ ଆସିଷ୍ଟାଣ୍ଟ ଯିଏକି ନା କୁଲି ହେଇକି ଥିଲା, ସିଏ ମାଲଟାକୁ ଦେଇଦେଇଛି। ଆଉ ଏବେ ତ ଆସିଷ୍ଟାଣ୍ଟ ପାଖ ଖାଲି ଭାଇ ପଇସା ଦେଖୁଛ ଭାଇ, ଏଇ କିଛି ଦିନ ଭିତରେ ଆମେ ଦୁଇଥର ଆସିସାରିଲୁଣି। ବାह, पैसा ही पैसा होगा। ତ ଭାଇ, ଆମେ ଏବେ ଏଠୁ ବାହାରୁଛୁ ଆଉ ଟିକେ ମାର୍କେଟକୁ ବି ଏବେ ଯିବାର ଅଛି। ତ ଚାଲ ଭାଇ, ଏବେ ଏଠୁ ବାହାରିବା ଆଉ ଆଗରେ ଯାଇ ଦେଖା ହେବା ସେପଟେ ଚାଲ। ଓକେ ଭାଇ, ତ ଆମେ ଏଠୁ ବାହାରୁଛୁ ଆଉ ସେଠି ଭାଇ ଦେଖିପାରୁଥିବ ଭାଇ, ବହୁତ ସୁନ୍ଦର ଲାଗୁଛି ୟାର ବସ୍ ଷ୍ଟାଣ୍ଡଟା। ପୁରା ପ୍ରିମିୟମ୍ ବାଲା ଫିଲ୍ ଆସିବେ ବସ୍ ଷ୍ଟାଣ୍ଡରେ।
ଆଉ ଏଠି ତ ଭାଇ ଏତେ ସାରା ବସ୍ ଆସୁଛି ନା, ଗୋଟେ ଟାଇମ୍ ପାଇଁ ଭୟ ଲାଗୁଛି ଭାଇ। ଏତେ ସାରା ବସ୍ ଯାଉଛି ଭାଇ, ଭୟ ଲାଗୁଛି, କିଏ କୁଆଡ଼େ ଚଢ଼େଇ ଦବ ଭାଇ। ତ ଚାଲ ଭାଇ, ଏବେ ଏଠୁ ବାହାରିବା, ଆଗରେ ଯାଇ ଦେଖା ହବା, ଠିକ୍ ଅଛି? ଚାଲ ଏଠି ଯିବା ଭାଇ। ତ ଫାଇନାଲି ଆମେ ଆସିଷ୍ଟାଣ୍ଟ ମୁଁ ଆସିଛୁ ଖାଇବା ପାଇଁ। ଆମେ ଏଠି ପକୋଡ଼ା ଭାଇ ଦାବିବାରେ ଲାଗୁଛି। ଆସିଷ୍ଟାଣ୍ଟ ଶଳା ଖାଇସାରିଲେ, କୁକୁର ପେଟେ ଖାଇସାରିଲେ ଭାଇ। ଦେଖୁଛ ଭାଇ, ପେଟ ବଡ଼ ବଡ଼ ହେଲାଣି, 9 ମାସର ଛୁଆ, 9 ମାସର ଛୁଆ ଆଜି ପେଟରେ। ଚାଲ ଭାଇ, ଏବେ ଆଗ ଖାଇବା, ତାପରେ ଦେଖା।
ମାଛ ଖାଇବା ଗୋଟେ, ସୁପ୍ ପିଇବା ଗୋଟେ।
କଣଟା? ଆଉଥରେ, ଆଉଥରେ, ଆଉଥରେ। ଏ ଭାଇ, ଆଉଥରେ।
ପ୍ରନ୍ ଖାଇବୁ?
ହଁ।
ପ୍ରନ୍।
ହଁ, ସବୁ ଖାଇବି। ବିକି ଦେଲେ କାହିଁ ଖାଇବିନି ଭାଇ? ଶୁଣିଲ, ସେ କହିଲା ଦବ ବୋଲି, ନ କଲେ ଭାଇ ଭିଡ଼ିଓ କରିଦେବି।
ଭାଇ।
ଓକେ ଭାଇ, ପୁଣି ଦେଖ, ଆମ ଆସିଷ୍ଟାଣ୍ଟ ଶଳା ପୁଣି ଆଣିଲା।
କହିଛି ମାନେ ଦେବି।
ଆଜି ଭାଇ ବହୁତ ପଇସା ଅଛି।
ତୋ ଭଳିଆ ବେଇମାନ ନୁହଁ।
क्या बोला रे?
ପକୋଡ଼ା ଖାଇବାକୁ ଦେଇକି ନେଇକି କଣ କହିଦେଲା କହିଲେ, ଯୋଉ ପିଆଜି ନୁହଁ କି, ତାକୁ ଦେଇଦେଲା।
ଭାଇ, ପିଆଜି ଟେଷ୍ଟ ପକୋଡ଼ା ପାଇପାରିବ? କେବେ ନୁହଁ। ପିଆଜି କେତେ ଟେଷ୍ଟି ଜିନିଷ ଖାଇଲ କହିଲ।
ଗଦ୍ଦାର।
ତ ଭାଇ ଚାଲ, ଏବେ ଖାଇବା ଆଉ ଦେଖା ହବା ପରେ। ଓକେ ଭାଇ, ତ ଫାଇନାଲି ଆମେ ଆସିକି ପିପିଲିରେ ପହଞ୍ଚି ଯାଇଛୁ ଆଉ ଆସିଛୁ ଟିକେ ଚା ମାରିବା ପାଇଁ, ଆସିଛୁ ଟିକେ ଚା ପିଇବା ପାଇଁ।
ଚାଏ।
କାହିଁକିନା ଆମ ଆସିଷ୍ଟାଣ୍ଟକୁ ବ୍ୟାଙ୍କରୁ କିଛି ପଇସା ଉଠେଇବାର ଥିଲା, ତ ସେଇ ବାଟରେ ତ ପଡ଼ିଲା, ଟିକେ ଯିଆରେ ଚାଲ। ଏମିତି ତ ଆସିଛେ ଟାୟାର୍ଡ଼ ହେଇକି, ଏବେ ଯିବା ଘରକୁ, ଯାଇକି ଟିକେ ରେଷ୍ଟ କରିବା।
ତାପରେ ରାତିରେ ଦେଖା। ତାପରେ ରାତିରେ, ରାତି 9ଟାରେ।
ତ ତାପରେ ପୁଣି ରାତିରେ ଦେଖା ହବା। ଆଉ ତ ଚାଲ ଭାଇ, ଏବେ ଚା ପିଇକି ଯିବା ଘରକୁ, ଦେନ୍ ସନ୍ଧ୍ୟା ଟାଇମ୍ରେ ଦେଖା ହବା। ଆଉ भाई, अमीरी देख रहे हो लंडे की, ये देखो, पैसा ही पैसा होगा। ଆମ ଆସିଷ୍ଟାଣ୍ଟ ଭାଇ ଏବେ ପଇସା କାଢ଼ିବାରେ ବ୍ୟସ୍ତ। ଆମ ଆସିଷ୍ଟାଣ୍ଟର ଏବେ ମାନେ ଇନଷ୍ଟାଣ୍ଟ ଆସିଛି 50,000 ଟଙ୍କା ଖାଲି। ଭାଇ, ଆଜି ପାର୍ଟି ହବ।
50,000?
ଆରେ ହଁ, 50,000 ପ୍ଲସ୍ 50,000 ଭାଇ, ଲକ୍ଷେ ଟଙ୍କା ଏଇନା ଭାଇ ପାର୍ଟି ହବ ଡାଇରେକ୍ଟ, ଆଉ କିଛି କଥାବାର୍ତ୍ତା ନାହିଁ। ଏ ଟାଇମ୍ରେ ଅଧିକା ଉଠୁନି ତ 10 10 କରି ଉଠେଇବାକୁ ପଡ଼ୁଛି।
କଣ କରିବା?
ଆଜି ତ ଭାଇ ହେଲା, ଆଉ ଆସିଷ୍ଟାଣ୍ଟ ଆଜି ଦବ ତାହେଲେ। ଆସିଷ୍ଟାଣ୍ଟ ବେଶୀ ନାହିଁ, ଏ ଗୋଟେ ଏମ୍ବାସି ପୁରା ଗୋଟେ ଦିନ ପାଇଁ ବୁକ୍ କରିଦେଲେ ବି ହେଇଯିବ।
ହେଲା। ଠିକ ଅଛି, ଇଏ ଗୋଟେ କଥା।
ଓ ମାଇ ଗଡ୍!
ଆଉ ଲକ୍ଷେ ଟଙ୍କା ଆସିବାର ଅଛି ବା।
ଦେଖୁଛ ଟି ଭାଇ?
ପଇସା ତ ବହୁତ ଆଉଛି।
ଦେଖୁଛ ଟି ଭାଇ, ଅମିରି ଏ ଆସିଗଲା। ଦେ ଦେ ଦେ, ହାତକୁ ଦେ ଦେ ତୁ, ପଇସା ଧରେ ଅକାତ ନାହିଁ, ଦେ ଇଆଡ଼େ।
ହେଇଗଲା, ଲିମିଟ ଦେଖିଦେଲା।
ନାଇଁ ଭାଇ, ଲିମିଟ୍ କରିଦେଲା।
ଲିମିଟ ଦେଖିନି, ଆଉ ଟିକେ ଅଛି।
ଆଉ ଥରେ ମାର, ଯେତେ ଆସିବ ଭାଇ ଆସିବ। ଅନଲିମିଟେଡ୍ ବାହାରୁଛି ଭାଇ। ATM location ମୁଁ ଦେଇଦେବି, ଏଠି ଅନଲିମିଟେଡ୍ ପଇସା ବାହାରୁଛି।
ଆସ, କିଏ ନବାର ଅଛି?
ଆସ ଭାଇ, ଲୁଟ ଲୋ।
6.5 hours later.
Show okay guys, ଏବେ ରାତି ବହୁତ ହେଇସାରିଲାଣି ଆଉ ମୁଁ ଘରକୁ ଆସି ଭାଇ ଫ୍ରେଶ୍ ହେଇକି ଖାଇବା ପିଇବା ଖତମ କରିକି ଏବେ ଆସିଥିଲି ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ କରୁଥିଲି, ଦେନ୍ ଭାଇ ମୁଣ୍ଡ ଟିକେ ବିନ୍ଧା ହେଲା, ଦେନ୍ ମୁଁ ତଳକୁ ପଳେଇଲି, ମାମା ମୁଣ୍ଡ ଫୁଣ୍ଡ ଚିପିଲେ, ଦେନ୍ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ଭାଇ ରାତି ହେଲାଣି, I think 1:30, 2ଟା ଭଳିଆ ହେଲାଣି ରାତି। ବଟ୍ ଏବେ ବି ଭାଇ ଏଡ଼ିଟିଂ ଚାଲିଛି, ଏବେ ସରିବା ଉପରେ। ତ ଏଡ଼ିଟିଂ ଏବେ ଖତମ କରିକି ରେଷ୍ଟ କରିବାର ଅଛି ଆଉ କାଲି ଯିବାର ଅଛି ଭୁବନେଶ୍ୱର। ତ ଭାଇ କାଲି ବି ଗୋଟେ ଭଲ ବ୍ଲଗ୍ ଆସିବାର ଅଛି। ତ ଭାଇ ଯେଉଁମାନେ ବି ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ଭାଇ ଆସେ ସବସ୍କ୍ରାଇବ୍ ବି କରିରଖ, ଠିକ୍ ଅଛି? ଆଉ ଭାଇ ପ୍ଲିଜ୍ ଏ ଟାଇମ୍ରେ ୟାର ସପୋର୍ଟ ଦରକାର ଭାଇ, ସମସ୍ତେ ସପୋର୍ଟ ଦେଖାଅ ନା ୟାର ଭିଡ଼ିଓରେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର। ଆଉ ଭାଇ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିଦେଇଛ ବଟ୍ ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନ, ବେଲ୍ ନୋଟିଫିକେସନ୍ଟାକୁ ବି ଅଲ୍ରେ ସେଟ୍ କରିଦିଅ, କାରଣ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଫାଷ୍ଟ ମିଳିପାରିବ। ତ ଏବେ ଫାଷ୍ଟ ତ ଏଡ଼ିଟିଂ ଖତମ କରିବାର ଅଛି। ଚାଲ ଭାଇ, ଏଡ଼ିଟିଂଟା ଖତମ କରିବା, ଦେନ୍ ଭିଡ଼ିଓଟାକୁ ଅପଲୋଡ଼ରେ ଲଗେଇବା, ଦେନ୍ ଟିକେ ଶୋଇପଡ଼ିବା ଭାଇ, କାରଣ ବହୁତ ହି ବାଧା ଲାଗୁଛି। ଆଉ କାଲି ବି ଯିବାର ଅଛି ଭୁବନେଶ୍ୱର। ତ ଚାଲ ଭାଇ, ଫାଷ୍ଟ ଏଡ଼ିଟିଂ ଖତମ କରିବା, ଦେନ୍ କାଲିର ବ୍ଲଗ୍ରେ ଦେଖା ହେବା। Till then, stay safe, goodbye, love you all guys, good night, bye bye.
Knock you.